25 ବର୍ଷ ପରେ ହାରିବାର ସ୍ୱାଦ ଚାଖିଲେ ନବୀନ ପଟ୍ଟନାୟକ। ହିଞ୍ଜିଳି ସହ କଣ୍ଟାବାଞ୍ଜିରୁ ନିର୍ବାଚନ ଲଢ଼ିଲେ, କଣ୍ଟାବାଞ୍ଜିରୁ ହାରିଲେ। ହିଞ୍ଜିଳିରେ ବି କମ୍ ବ୍ୟବଧାନରେ ଭୋଟ ଗଣତି ଚାଲିଛି। ଏ ସ୍ଥିତି କାହିଁକି ହେଲା? 25 ବର୍ଷର ମୁଖ୍ୟମନ୍ତ୍ରୀ, ସ୍ଥିର ସରକାର, ହେଲେ ପରାଜୟର ପ୍ରଥମ ସ୍ୱାଦ ଚାଖିଛନ୍ତି ନବୀନ ବାବୁ। ମୁଖ୍ୟମନ୍ତ୍ରୀ ହେବା ପରେ ବି କେବେ ବି ପରାଜୟର ସେ ସ୍ୱାଦ ଚାଖିନଥିଲେ। କିନ୍ତୁ ପାଣ୍ଡିଆନଙ୍କ ପାଇଁ ଦ୍ୱିତୀୟ ଆସନ ଭାବରେ କଣ୍ଟାବାଞ୍ଜିରୁ ନିର୍ବାଚନ ଲଢ଼ିଥିଲେ। କିନ୍ତୁ କଣ୍ଟାବାଞ୍ଜି ଲୋକଙ୍କ ପାଇଁ ସେମିତି କୌଣସି ଆଖିଦୃଶିଆ ଉନ୍ନତି କରିନଥିଲେ। ରିପୋର୍ଟ କହୁଥିଲା, ମାତ୍ର 5 ବର୍ଷରେ ବଲାଙ୍ଗୀର ଗସ୍ତକୁ ମାତ୍ର 2ରୁ 3 ଥର ଗସ୍ତ କରିଥିଲେ ନବୀନ ପଟ୍ଟନାୟକ। କିନ୍ତୁ ନିର୍ବାଚନରେ ପ୍ରାର୍ଥୀ ହେବା ପରେ ବାରମ୍ବାର ଗସ୍ତ ସହ ଅମକ କରିବୁ, ସମକ କରିବୁ, ବିଏସ୍କେୱାଇ ଦେବୁ, ନବୀନ ପଟ୍ଟନାୟକ ଭଲ କି ଚିରାଚରିତ ଢଙ୍ଗରେ ଭାଷଣବାଜି କରିଥିଲେ। କିନ୍ତୁ ନବୀନଙ୍କ ଚାଲାକିକୁ ସହଜରେ ବୁଝିପାରିଥିଲେ କଣ୍ଟାବାଞ୍ଜିବାସୀ। ମୁହଁତୋଡ଼ ଜବାବ ଦେବା ପାଇଁ ଯେପରି ଭାବରେ ପ୍ରସ୍ତୁତ ହୋଇଥିଲେ, ତାର ଝଲକ ଦେଖିବାକୁ ମିଳିଛି ଏବେ। କାରଣ ସନ୍ତୋଷ ସିଂ ସାଲୁଜା, ଯିଏ ବର୍ତ୍ତମାନର ବିଧାୟକ ଅଛନ୍ତି କଂଗ୍ରେସର, ସିଏ ହାରିବା ସହିତ ନବୀନ ବାବୁ ନିଜେ ହାରିଯାଇଛନ୍ତି କଣ୍ଟାବାଞ୍ଜି ଆସନରୁ। ବର୍ତ୍ତମାନ ବିଜେପି ପ୍ରାର୍ଥୀ କଣ୍ଟାବାଞ୍ଜିରୁ ନିର୍ବାଚନରେ ବିଜୟୀ ହୋଇଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ନବୀନ କେବେ ହାରିବେନି ବୋଲି ଯେଉଁ ଭ୍ରାନ୍ତ ଧାରଣା ଥିଲା, ତାହା ଏବେ ସମ୍ପୂର୍ଣ୍ଣ ଭାବରେ ଭୁଲ ପ୍ରମାଣିତ ହୋଇଛି। କାରଣ ନବୀନ ପଟ୍ଟନାୟକକୁ ହରାଇଛନ୍ତି ବିଜେପି ପ୍ରାର୍ଥୀ। ତ କଣ୍ଟାବାଞ୍ଜି ଆସନକୁ ନେଇ ବହୁତ ଚର୍ଚ୍ଚା ହେଉଥିଲା। କାରଣ ପ୍ରଥମେ ତ ହିଞ୍ଜିଳିରୁ ନିର୍ବାଚନ ଲଢ଼ି ଆସୁଥିଲେ ନବୀନ ପଟ୍ଟନାୟକ, ପୂର୍ବଥର ବିଜେପୁର, ଏଥର କଣ୍ଟାବାଞ୍ଜି ଆସନରୁ ଦ୍ୱିତୀୟ ଥର ପାଇଁ ନାମାଙ୍କନ ଭରିଥିଲେ ନବୀନ। ସେହି ଦିନଠାରୁ ହିଁ ଚର୍ଚ୍ଚା ହେଉଥିଲା ନବୀନଙ୍କର ଆସନ ଟଳମଳ। ପୂର୍ବାନୁମାନ ପୁରା ସଠିକ୍ ପ୍ରମାଣିତ ହୋଇଛି। ନବୀନ ପଟ୍ଟନାୟକ କଣ୍ଟାବାଞ୍ଜିରୁ ନିର୍ବାଚନ ହାରିଛନ୍ତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, କେବଳ କଣ୍ଟାବାଞ୍ଜି ନୁହଁ, ରାଜ୍ୟର ଅନେକ ସ୍ଥାନରୁ ବିଜେଡି ପରାଜୟର ସ୍ୱାଦ ଚାଖିଛି। ବିଜେପି ସରକାର କରିବାକୁ ଯାଉଛି। ପ୍ରଧାନମନ୍ତ୍ରୀ ମୋଦି ବି କହିଥିଲେ ଜୁନ୍ 4 ବିଜେଡିର ଏକ୍ସପାୟରି ଡେଟ୍। ସେଇ କଥା ଏବେ ସତ ହେବାକୁ ଯାଉଛି। ବିଜେଡିର ଏକ୍ସପାୟରି ଡେଟ୍ ଆଜି ଯାହା ଜଣାପଡ଼ୁଛି ଏବଂ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ନୂଆ ସରକାର କରିବ। ତେବେ ପ୍ରଶ୍ନ ଉଠୁଛି, କାହିଁକି ବିଜେଡିର ଏମିତି ସ୍ଥିତି ହେଲା, ଏଥିପାଇଁ ଦାୟୀ କିଏ? ତାକୁ ନେଇକି ପ୍ରତିକ୍ରିୟା ସୃଷ୍ଟି ହେଉଥିବା ବେଳେ ବିଜେଡିର କୌଣସି ନେତା ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସି ପ୍ରତିକ୍ରିୟା ରଖୁନାହାନ୍ତି, ଯାହାକୁ ନେଇ ଚର୍ଚ୍ଚା ଆହୁରି ବଢ଼ିଛି। Bureau report, Argus star.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।